ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଶୁଭ ସକାଳ। ତ ଆପଣମାନଙ୍କୁ ଏଇଠି ମୁଁ ଜଣାଇ ଦେବାକୁ ଚାହୁଁଛି, ଯେଉଁ ବଡ଼ ଖବର ଆସିଛି ଆପଣମାନଙ୍କ ପାଇଁ, ଗୋଟେ ବହୁତ ବଡ଼ ଖୁସି ଖବର ମଧ୍ୟ ଆସିଛି। ସପ୍ତମ ବେତନ ବର୍ତ୍ତମାନ ଲାଗୁ ହେବା ପାଇଁ ଯାଉଛି। କାହାର କାହାର ନା, ଯେଉଁମାନେ କଲେଜର ଅଧ୍ୟାପକ ଅଛନ୍ତି ଏବଂ ଯେଉଁମାନେ ଶିକ୍ଷକ ଅଛନ୍ତି ଏବଂ ଅଣଶିକ୍ଷକ, ତା ସହିତ କର୍ମଚାରୀଙ୍କୁ ମିଳିବ ପୁରା ସପ୍ତମ ବେତନ ଅନୁସାରେ ଦରମା। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଏ ଭିଡ଼ିଓକୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆପଣମାନେ ଦେଖିପାରୁଥିବେ, ଯେଉଁ ବିଧାନସଭା ଅଧିବେଶନ ହେଉ କିମ୍ବା ରାଜ୍ୟ ବୈଠକ ହେଉ, ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇଟା ବିଧାନସଭା ଅଧିବେଶନରେ ଏଇଟା ମଧ୍ୟ କୁହାଯାଇଥିଲା ଏବଂ ରାଜ୍ୟ ଯେଉଁ ବୈଠକ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ମୁଁ ପୂର୍ବରୁ ମଧ୍ୟ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଦେଇଥିଲି। ତ ଏଇଠି ଏବେ ଆପଣମାନେ ଦେଖନ୍ତୁ କ'ଣ ଆସିଛି ପୁରା ଅପଡ଼େଟ୍। ଦେଖନ୍ତୁ, ରାଜ୍ୟ ସରକାର ସପ୍ତମ ବେତନ କମିଶନର ମାନେ ଅଧ୍ୟାପକ ଏବଂ ଶିକ୍ଷକ ଏବଂ କର୍ମଚାରୀଙ୍କୁ ମିଳିବ ସପ୍ତମ ବେତନ ଦରମା। ତେବେ ଏଇଟା କେଉଁ କେଉଁ ଶିକ୍ଷକମାନଙ୍କୁ ମିଳିବ ଦେଖନ୍ତୁ। ବେସରକାରୀ ଉଚ୍ଚ ବିଦ୍ୟାଳୟରେ ଯେଉଁମାନେ ପାଠ ପଢ଼ାଉଥିବେ ଏବଂ ତା ସହିତ ସଂସ୍କୃତ ଟୁଲ୍ ଏବଂ ମହାବିଦ୍ୟାଳୟ ହେଲା। ତାପରେ ଯଦି ଦେଖିବା, କନିଷ୍ଠ ମହାବିଦ୍ୟାଳୟ, ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟ, ଯେଉଁଟାକି ଉଚ୍ଚ ବିଦ୍ୟାଳୟ କହୁଛନ୍ତି, ତାଠାରୁ 100% ଗ୍ରାଣ୍ଟ ପାଉଥିବା ପ୍ରାୟ 10,000 ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀ ଏଥିରେ ଉପକୃତ ହେବେ। ଯେଉଁମାନଙ୍କର ରେଗୁଲାର ହେଇଛି, ସେମାନଙ୍କର ନିଶ୍ଚିତ ଭାବେ ସପ୍ତମ ବେତନ ଲାଗୁ ହେବା ପାଇଁ ଯାଉଛି। ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ତା ସହିତ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ଅପଡ଼େଟ୍ ଦିଆଯାଇଛି। ସରକାରଙ୍କର ଏହି ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ସପ୍ତମ ବେତନ କମିଶନର ସୁପାରିଶ ଅନୁସାରେ ଦରମା ପାଇବାକୁ ଥିବା କର୍ମଚାରୀ ସଂଘ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆପଣମାନେ ଯେଉଁ ଦାବି ହେଉଥିଲେ, ବର୍ତ୍ତମାନ କିଛି ଦାବି ପୂରଣ ହୋଇଯାଇଛି ଏବଂ ଏବେ ମଧ୍ୟ ତିନୋଟି ଦାବି ପୂରଣ ହୋଇଯାଉଛି, ଯେଉଁଟାକି ଶିକ୍ଷକମାନଙ୍କର, ଏବଂ ଆଉ କିଛି ଅଛି ଓପିଏସ୍କୁ ନେଇକି ମଧ୍ୟ ଦାବି ଅଛି, ସେଇଟା କେବେ ପୂରଣ ହେବ? ତ ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ 100ଟି କମେଣ୍ଟ ପୂରଣ କରନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ 1000 ଲାଇକ୍ରେ ପହଞ୍ଚାଇ ଦିଅନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଉପକୃତ ହେବେ କେତେ? 9585 ଅଧ୍ୟାପକ ଏବଂ ଶିକ୍ଷକ ଏବଂ ତାଙ୍କ ସହିତ କର୍ମଚାରୀ। ଦେଖନ୍ତୁ, ସରକାର ବହନ କରିବେ କେତେ? 294 କୋଟି ଟଙ୍କା ବହନ କରିବେ। 2014ରୁ ସରକାର ହାତକୁ ନେଇଥିବା କଲେଜ ଗୁଡ଼ିକର ଅଧ୍ୟାପକ, କର୍ମଚାରୀ ଏବଂ 2022ରୁ 100% ଅନୁଦାନ ପାଉଥିଲେ ମଧ୍ୟ ସପ୍ତମ ବେତନ କମିଶନ ସୁପାରିଶ ଅନୁସାରେ ମାନେ ଦରମାଟା ମିଳୁନଥିଲା। ବର୍ତ୍ତମାନ ଏବେ ଦରମା ମିଳିବ। ଯାହାର ରେଗୁଲାର ହୋଇଥିଲା, ବର୍ତ୍ତମାନ ତାଙ୍କୁ ସପ୍ତମ ବେତନ ଅନୁସାରେ ଦରମା ମିଳିବ। ଏବଂ 22 ତାରିଖ କ୍ୟାବିନେଟ୍ ଯେଉଁ ବୈଠକ ବସିଥିଲା, ସେଥିରେ ଏହି ଅନୁମୋଦନକୁ ମୋହର କରାଯାଇଛି, ଯାହାକି ଏହି ପ୍ରସ୍ତାବକୁ ମୋହର କରାଯାଇଛି। ଏବଂ ତା ସହିତ ସଂଘର ପ୍ରାୟ 1789 ଅଧ୍ୟାପକ ଏବଂ ତା ସହିତ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ସପ୍ତମ ବେତନ ଅନୁସାରେ ଦରମା ପାଇବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେଇ ବୈଠକରେ ଏହି ଯେଉଁ ବୈଠକ ବସିଥିଲା, ସେ ବୈଠକର ବର୍ତ୍ତମାନ ମଞ୍ଜୁରୀ ପ୍ରାପ୍ତ ହୋଇଛି ଏବଂ ଜାନୁଆରୀ 1, ମାନେ ଜାନୁଆରୀ ପିଛିଲା ଭାବରେ ଆପଣମାନଙ୍କର ଏହି ଦରମା ଲାଗୁ ହୋଇଯାଉଛି, ସପ୍ତମ ବେତନ ଦରମା ଲାଗୁ ହୋଇଯାଇଛି। ତ ଆପଣମାନଙ୍କ ପାଇଁ ଗୋଟେ ଥିଲା ବହୁତ ବଡ଼ ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଏବଂ ଏହି ଇନଫର୍ମେସନ୍ଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।